କ'ଣ ଖବର? ଭଲ ତ ସବୁ? ଏବେ ସମୟ 7:30, ଯାହାକି ଏବେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ଆଜି ଆମେ କେହି ମାର୍କେଟ ଯାଇନୁ, ସବୁ ଆଜି ଘରେ ଦିନ ସାରା। ବହୁତ ସାରା ନା ଆଜି କାରନା ହବ, କାହିଁକିନା ମୋ ବାପା ଅଛନ୍ତି, ମୁଁ ଅଛନ୍ତି, ମାନେ ହାଁ, କଜିଆ ହବ।
କଜିଆ ହବ।
ନା, ଆଜି ଗୋଟେ ଫିଷ୍ଟ କରିବା।
ଆଜି ଦିନ ସାରା କଜିଆ ହବ।
ହାଁ।
ଆଜି ଘରେ ରହିଛି ମାନେ ଦିନ ସାରା କଜିଆ।
ଦିନ ସାରା ଆମର ଆଜି ଝଗଡ଼ା।
ରାଉ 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 ସବୁବେଳେ।
ହଉ ଛାଡ଼, ହେଲା ଏଇ ଯୋଉ ଫିଷ୍ଟ ଗୋଟେ କରିବା।
ନା, କିଛି ହବନି ଆଜି।
ଫିଷ୍ଟ?
ନା।
କ'ଣ କିଛି ତ ଗୋଟେ ଆଣିବା ନା।
ନା, କିଛି ଆଣି ଆଜି ବେପାର ନାହିଁ, ବନ୍ଦ।
ଯୋଉ ଇଏ ବାଟେ ହଉଛି, ପଇସା ଖଟେଇନେ ଯାଇକି ପଇସା କିଏ ଦବ?
ଆଉ ତାହେଲେ ଖାଇବାନି କିଛି ବାବା? ଏ ବିଲ୍ଲି ଆସିଲା।
ଆଜି ଉପାସ ନ କରିବ ଆଉ ଖାଇବୁ କୋଉଠୁ? ଆସିବ କୋଉଠୁ? ଆସିବ କୋଉଠୁ?
ମାଟି ଚାଞ୍ଚିକି ଚାରିପଟ।
ଦିନ ସାରା ଉପାସ ରହିବା। ଆଁ, ଆଜି ମାର୍କେଟ ଗଲେନି ବୋଲି ଆଜି ଦିନ ସାରା ଉପାସ।
ଦିନ ସାରା ଉପାସ।
ଖାଇ ଦେଇଛୁ, ଫେରେ ପଇସା କାହାକୁ ତ ଧାର ଦେନ କରିକି କାଟି ଦବୁ ନା ଯେମିତି କି ସେମିତି ଇଏ କରିବୁ।
ଆଜି ରାଉ ରାଉ ପାଟି ଚାଲିବ।
ବହୁତ ହଇରାଣ ହେମି ନା ବାପା ଜୀବନରେ?
ନା, ହଇରାଣ ହବୁନି ତ। ତୁ ନିଜକୁ ନିଜେ ବୁଝୁନୁ, ତୋତେ ବୁଝେଇବ କେତେ? କଣ ବୁଦ୍ଧି କମ ଅଛି ନା କଣ? ତୋର ତ ବହୁତ ବୁଦ୍ଧି, ନଫଙ୍ଗା ବୁଦ୍ଧି।
ବାପା ଗାଳି ଦଉଛି।
ଆଉ ନଫଙ୍ଗା ବୁଦ୍ଧି ତୋର କଣ ଭଲ ବୁଦ୍ଧି ନା?
ବାପା ଗାଳି।
ସେଇ ନଫଙ୍ଗା ବୁଦ୍ଧିରୁ ସେଇ ଜାତି ଏତିକି ଦଶା।
ବାପା ଗାଳି ଦଉଛି।
ବୟସ ହେଲା।
ମତେ କହୁଛୁ, ମୁଁ କଣ ତା ପାଟି ଅଛି ବାଟୁ ନାଗି।
ଘରେ ରହିଲା ମାନେ ପାଟି ଚାଲିଲା। ସକାଳୁ ଚାଲିବ, ରାତି 10ଟା ପର୍ଯ୍ୟନ୍ତ।
ରାତି ପର୍ଯ୍ୟନ୍ତ।
ହେଲା।
ଏଇଠି ଆମର ଗୋଟେ ଥିଲା।
କାଇଁ, ଏଗୁଡ଼ା ସବୁ ବା ଇଏ ଅଛି। ଏଇ ଟାଇମ୍ରେ ଗୋଟେ ଆଇବା ହେଇ ନା, କାମ ଲାଗିଯାଇଥିଲା ବାବା। ଓ ଏଇଠି ଆମର ରଡ଼, ଓ ଏଇ ବା ଅଛି ବାପା, ଏଇ ମେଞ୍ଚେ ରଡ଼ ଅଛି ଏଇଠି ଆମର। କ'ଣ ହେଲା କି?
ରୋଡ ଆସିବ ଗୋଟେ।
ନା, ଚଗଲା ହେଇକି ଆଗେ ପଚାର। ଚଗଲା ହେଇକି କାଲି ନିମଟାଲ ପକେଇବ।
ଆଜି ପକେଇବ ନା?
ନା, ଆଜି ନିମଟାଲ ପକେଇବ। ଏଇ ଖୁଣ୍ଟଟା ହେଇଗଲା, ଖାଲି ସେଇଟା ଲିମଟାଲ ପଡ଼ିବ। ଖାଲି ନିମଟାଲ ପଡ଼ିକି ଏଇଟା ଉଠେଇଦେବ ଆଉ, ବୁଝିଲ ନା ନାଇଁ?
ଇଟା।
ପନିରଟା ଆଣିଛି ଆଜି।
ନା, ପଇସା ନାହିଁ, ଆଜି ବେପାର ନାହିଁ, ପଇସା ନାହିଁ।
ଆଣୁ।
ନା।
ଆଉ କ'ଣ ରାନ୍ଧିବା ଆଜି?
ତୋର ପଇସା ଅଛି ନା, ଏମିତି ଅଛି।
ହଁ, ଆମ ଆଣିମି। କ'ଣ ରାନ୍ଧିବା ଆଜି?
ନା, ତ ବାପ ଯିବ କଦଳୀ ଦିଟା ଆସିବ ଯିବ କଦଳୀ।
ବା କଦଳୀ ବାପା ଆଉ କାହିଁ ସାଇକେଲ ମାରିଛି, ମୁଁ ଯାଇକି ଆଣିପାରିବିନି।
ଘିନି ଆସିବୁ ଆଉ କଣ?
ଘର ସବୁ ଦୁନିଆ ଆଡ଼ୁ ବୁଦ୍ଧି ବାହାରିବ ଆଜି। ଘରେ ଆଜି ବସିନୁ, ଦୁନିଆ ଆଡ଼ୁ ବୁଦ୍ଧି ବାହାରିବ, ତାହେଲେ ଦେଖିବୁ ଖାଲି।
ଗୁଡ଼ା ଶାଗ ମଞ୍ଜି ଗୁଡ଼ା କାଟିଦେ, ମଞ୍ଜି ଗୁଡ଼ା ହେଇଗଲାଣି।
ଏଇ ଇଏଗୁଡ଼ା।
ଟିକେ ଖରା।
କୋଉଟା କାଟିକି ସଫା କରିବା?
ଇଏ ହାଣି ପକେଇଲେ ସେ ମରିଯିବ।
ନା, ଶାଗ ମଞ୍ଜି ଗୁଡ଼ା ପାଚିଗଲାଣି, କାଲି ଦେଖୁନି।
କିଏ ଅଛି ରେ ବାବା? ଓ ତୁଇ ପୁକି, ପୁକି ତୁଇ ନନା ଆସିଗଲୁଣି। ଜୟ ହନୁମାନ। କ'ଣ ରାନ୍ଧିବା ଆଜି? କ'ଣ ରାନ୍ଧିବା?
ଯାହା ଅଛି ରନ୍ଧାଯିବ।
ତଥାପି କ'ଣ ରାନ୍ଧିବା? କ'ଣ ରାନ୍ଧିବା ଆଜି? ପୁରା ତ ସବୁ ଫାଙ୍କା ଆଜି ଘରେ।
ଫାଙ୍କା ହେଇଯାଉ, କ'ଣ ହେଲା? ଯାହାକୁ ବି ଯାହା ଅଛି ରନ୍ଧାଯିବ।
ନା, କହ, ମାଛ ନେଇକି ଆସୁଛି।
ନା, ମାଛ ଆଜି ଆସି ରନ୍ଧାଯିବ।
ଆଉ?
ଆଜି ମଙ୍ଗଳବାର, ମାଂସ ଆଣିପାରିବ।
ହଉ, କ'ଣ ପନିର?
ନା, ପନିର ପଇସା ନାହିଁ।
ସ୍ପେଶାଲ ତରକାରୀ, ଯାହାକି କାଞ୍ଜି, ତା ପାଇଁ ଦହି ଆବଶ୍ୟକ। ଆଜି କାଞ୍ଜି ବନେଇବା ଆଉ ତା ପାଇଁ ଦହି ଟିକେ ଖୋଜିଦେବା ସକାଳୁ ସକାଳୁ। କିଏ ଦହି ବୁଲେଇଛି ଗାଁର? ଯିବାନି, ଦହି ନେଇକି ଆସି। କ'ଣ?
ଆମେ କେମିତି ନେଇକି ଯିବା?
କେଉଁଠିକି? ମୁଁ ନେଇଯିବି ଟଲି ଆଣିକି। ଦହି ଫହି ପୁରା ଫୁଲ୍ ହେଇଥାଏ। ହବ ନା ଦହି? ଆଣୁନା ଟିକେ, ଗୋଟେ ଏଟାରେ ପୁରେଇ ଦେବ, ଗୋଟେ ଡିବାରେ ପୁରେଇ ଦେବ। ଭଲ ପୁରା ଫ୍ରେଶ୍ ଦହି ନାହିଁ।
ଏ ଖଟା ହେଇଥିବ, ଖଟା ଦହି। ଆଉ ପୋକ ପୋକ ପଚା ପଚା ନାହିଁ, ଖଟା।
ଖଟା ଦହି ଦେଖନ୍ତୁ।
ହାତ ମୁଁ ଟିକେ ଚାଖୁନ।
ଟିକେ ରୁହ, ଟିକେ ରୁହ। ହୁଁ, ଦିଅ, ଏଇଟା ଦେଇଦିଅ।
ଏଇଟା ଡିବାସ।
ଡିବାସ ନେଇଯାଉଛି।
ଟିକେ ରଖିଦିଅ, ରଖ।
ପକେଇବ ଏଟା କ'ଣ ମାନେ?
ଏଇ ସଜ ବସେ ନା ଯାକୁ।
ହୁଁ।
ତା ଦେହରେ ଦହି ଟିକେ ପକେଇଦେଲେ ତାର ଆଉ ପୋକ ମୋକ ହେବନି।
ଓହୋ, ହଉ।
ଦହି ଟିକେ ଖଟା।
ହଉ, ଏତିକି ଦହି ଦେଇଦିଅ।
ସେ ରହିଛି, ଆଠ ଖଣ୍ଡେ ଦହି ରହିଛି ହାଣ୍ଡିରେ।
ଖରାପ ଦହି ନା?
ହଁ, ସିଏ କ'ଣ ହେଲାଣି କି ମୁଁ ଦେଖିନାହିଁ।
ହଉ, ତାହେଲେ ଥାଉ, ସେ ଦିଅନି, ମୋତେ ଏଇଟା ଦିଅ, ଏଇଟା ଭଲ ଅଛି।
ଏଇଟା ଦେଇଦିଅନ୍ତୁ ଆଉ।
ତାକୁ ଥିବ ଥିବ ଗୋଟେ ଡିବା ନାଇଁ ରହିଥାନ୍ତା। ମୋତେ 1200 କାନ୍ଦର ମୋ ହିଞ୍ଚ ଯାଉଛି ଧରିକି ଇଏ ପଛରେ ଜଣେ ଲଉଡ଼ି କହିଲା ନା ଇଏ ବୁଲିଲା ତେବେ।
ଓହୋ।
ପହରଦିନ।
ହଉ, ଆଉ ତାହେଲେ ଏଇଟା ଦିଅ। ଏଇଟା ସର କାଢ଼ିକି ରଖିଥିଲ ନା? ବାପରେ, ହଉ, ୟା ଦେହରେ ପକେଇବ ଟିକେ ନାଇଁ? ପକାଅ ପକାଅ, ହେଲା।
ପାଣି ଦେଇକି ତ ମା କହିବୁ।
ହଉ, ହଁ, ଆଚ୍ଛା, ରାନ୍ଧିମି ବୋଲି କହୁଛି, କାଞ୍ଜି ଆଜି କରିମୁ।
ପାଣି ଦେଇଦେବ, ପାଣି ଦେଇଦେବ।
ପାଣି ଟିକେ ଦେଇଦେବ ନା?
ଦେଖି ରହିଥାନ୍ତି।
ନା, ସେ ଠିକ୍ ଅଛି ମାଜି। ସବୁ ଏତିକି। ଏଇଟା ଭଲ ଦହି, ଆଉ ଗୋଟେ ଦହି ଥିଲା ପୁରା ଖଟା ଦହି, ମୁଁ ମନା କରିଦେନି। ଏଇଟା ଟିକେ ଚାଖି ଦିଅନି ଟିକେ, ଭଲ ଅଛି ନା? ମା, ଟିକେ ଏଇଟା ଚାଖି ଦେନି।
ଚାଖିବୁ କ'ଣ ଚାଖିବୁ? ଡିବା ଖୋଲି ଖଟା।
ହେ ବାପରେ, ମୋ ମା ପୁରା ଏକ୍ସପିରିଏନ୍ସ ରେ ବାବା। ମୋ ମା ଆଗରୁ ବି ଦହି ଫଇ ବୋଲେ। ଏଇଟା ଟିକେ ଖୋଲି ଦିଅ ଟିକେ। ବାପରେ, ଡିବା ଗଲାବେଳକୁ ନେଇଯିମି। ଭଲ ଭଲ ଅଛି।
ବାସିବ ବେଶୀ ଖଟା ନାହିଁ, ଏବେ ଖଟା ବାସୁଛି।
ବାସ୍, ଆଜି କାଞ୍ଜି ବଢ଼ିଆ ସେ କରିଦେବୁ।
ଏତେ ଖଟା ହେଇନି।
ଆଜି କାଞ୍ଜି ପୁରା ବଢ଼ିଆ ସେ କାଞ୍ଜିଟା କରିବୁ ହେଲା।
ଚାଉଳ ବାଟି ଦେଇକି ପକେଇଦେବି। ଟିକେ ମଳୁ ଗରମ କରିଦେବି।
ବାସ୍ ବାସ୍, ଦହି ପୁରା ଇଏ ହେଇଗଲା। ଆଜି କାଞ୍ଜି ହବ। ଖାଇବ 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 ନିରୁ ବୋଉ କାଞ୍ଜି।
କଞ୍ଚା ଦହି ଟିକେ ଦେବ ତ।
କଞ୍ଚା ଦହି ହେଇଯିବ ନା? ଆମ ତିନି ଚାରି ଜଣ ନାକି କହିଲେ ନା। କାଞ୍ଜି ପାଇଁ ଭୁର୍ସିଙ୍ଗା ପତ୍ର ଗୋଟେ ଥାଏ, ସେଇ ପତ୍ରଟା ପଡ଼ିଲେ କାଞ୍ଜିଟା ପୁରା ବଢ଼ିଆ ଲାଗେ। ଆଉ ସେଇ ପତ୍ରଟା ୟାଙ୍କ ବାଡ଼ିରେ ଅଛି, ନେଇକି ଯିବା। ପତ୍ର କାହିଁ? ଦହି ଟିକେ ନେଇକି ଆଇନି, ବୁଝିଲ ନା? ଏଇ ମକରା ହାଟୁ ଯାଉଛି ବାଟେ। ହଁ, ଏଇଟା ହେଉଛି ସେଇ ଭୁର୍ସିଙ୍ଗା ପତ୍ର। ଦହି ଅଳ୍ପ ଆନି, ସେଇ ମୁଁ ଦେମି ତରକାରୀ ହେଲା ତ। କ'ଣ ତାର ମା ରାନ୍ଧିବ ଆଉ। ଏତିକି ହେଇଯିବ। ଏର ଗୋଟେ ସେଣ୍ଟ ଗୋଟେ ଅଲଗା ଟାଇପ୍ର ଆସେ। ରଖିଦେ। ଆଉ ଭେଣ୍ଡି ଆଣିବି ନା? ହଁ।
ଭେଣ୍ଡି କୋଉଠି ଆଣିବୁ?
ମାର୍କେଟରୁ।
ନା ନା।
ଆଣିବି ନା କହୁନୁ? ନା ନା।
ନା, ଆମର କିଣା ହେଇକି ଆସିବ।
କିଣା ହେଇକି ଆସିବ।
ନା, ଅଛି।
ଆଜି ତରକାରୀ ପାଇଁ ପୁରା ବନ୍ଦୋବସ୍ତ, ପୁରା ଦେଶୀ ଯୁଗାଡ଼ ହେଲା ଦେଖିଲେ। ଆଉ କାଞ୍ଜି ତରକାରୀଟେ ହେବ ଅଲଗା ପ୍ରକାର। ଦହି ସବୁ ସବୁ କିଛି ତୟାର ହେଇଗଲା। ବାସ୍, ମୁଁ ଟିକେ ଖାଲି ଖାଇଦିଏ, ଖାଇଦେଇ ଯାଇ ଶୁଏ।
ଏତେ ଆଉ ମୋବାଇଲ ମୋ ଝିଅ ଚିଠି ଭାଇ।
ଏଇ ମୋବାଇଲଟା ଭାଙ୍ଗିଦେବା।
ଭାଙ୍ଗିଦେ।
ଭାଙ୍ଗିଦେବା ମୋବାଇଲଟା।
ଭାଙ୍ଗିଦେ, ଭାଙ୍ଗିଦେ, ରୋଗ ମରିଯିବ।
ଭାଙ୍ଗିଦେବା ମୋବାଇଲଟା।
ହଁ, ଭୁଷେ ପକା। ମୁଁ କହୁନି ତ, ଭୁଷେ ପକା।
ଲୋ ମାଲୋ।
ତତେ ନ ମାରି ହଉଛି ମତେ ଦେ। ମୁଁ ସେଇଟା ଭାଙ୍ଗିଦେଲେ ଯିବା କଥା କାଳ ଘଣ୍ଟା।
ଭାଙ୍ଗିଦେମି।
ହଁ, ଭାଙ୍ଗିଦେ। ତତେ ନ ଅଛି ଦେ।
ଲୋ ମା, ମୋ ହାତ ଯାଉନି, ଏଇଠି ରହିଯାଉଛି। ତୁ ଯିବୁ ଏଇଠି ପକ୍ କିଣା ମାରିବୁ ଗୋଟେ।
ବାହାଚୁରା ହବ, ପଇସା ଖର୍ଚ୍ଚ।
ବାହାଚୁରା ପାଇଁ ଆମେ ତ ହେଲା ଟେକି ନେଇଆସିବା, କାମ ସରିଲା।
ନା, ଆମ ଟେକା ହେଇକି ଆସିବନି। ପୁଅ ଜନ୍ମ କରିଥିନି, ଟେକିକି ଆଣିବାନି କି? ମାନେ ଖୁଣ୍ଡିଆ ନା କୋଢ଼ିଆ ନା କ'ଣ? ଏତେ ପଇସା ନାହିଁ ନା ଖର୍ଚ୍ଚ କରିତେ। ହଁ, ତୁ ନିଜ ଇଏ କରେ, ସେ ନିଜେ ସେଇଟା।
ସମୟ 10ଟା। ଦେଖିବା ମୋ ମା କାଞ୍ଜି ତିଆରି କଲାଣି କି ନାହିଁ। ଆଉ ଏବେଠୁ ହିଁ ମୋ ମା ଭାତ ଫାତ ରାନ୍ଧିବ। କ'ଣ କରୁଛନ୍ତି ଦେଖ। ଦେଖିଲା ବେଳକୁ ମୋ ମା ପଖାଳ ଖାଇଲାଣି ଲୋ। ମୁଁ ଖାଇନାହିଁ ଲୋ ପଖାଳ।
ଛୁଇଁନା ମତେ।
ଆଉ ତୋତେ ଛୁଇଁମିନି। ତୁ ସେଇଠି ଗଡ଼ ତୋର ହେଲା, ଉଠିବ ନୁଙ୍ଗୁରା, ଉଠିବ। ନା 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 ନା।
ଆଇଲାଣି, ଦୌଡ଼ିକି ଆଇଲାଣି ବାହା କତିକି। ଏତେ କଷ୍ଟରେ ଆଇଲାଣି ତା ଦେହରେ ଲୁଗାଟା ପାଲଟି।
ହଉ ଆ।
ଛୋଟିଆ ଅଣ୍ଡା କର। ହଁ।
ଆଜିର ପଖାଳ ଭାତ ହେଇଗଲା ଖିଆ, ପେଟ ଫୁଲ। ଆଉ ଟିକେ ଦେ। ହେତିକି। ଆଉ ଯେ ମାରିକି ଦେଖେନ। ଓଇ ଓଇ ଓଇ, ମାଡ଼ ଗୋଳ କାହିଁ ନାଗୁଚ ଲୋ?
ମାଡ଼ଗୋଳ, ସ୍କୁଲ ଯାଉଛ ମାଡ଼ଗୋଳ। କିଏ କ'ଣ କହିଲା କୁହନି, ମୁଁ ଟିକେ ଦେଖେ କିଏ କ'ଣ ହେଲା। ହଁ, କିଏ ମାଇଲା ତୋତେ? ହଉ, ବାଟରେ ଗଲାବେଳେ ମାଡ଼ଗୋଳ ନାଗନ୍ତିନି, ବୁଝିଲ? ଆଉ ନାଗିବନି। ହଁ, ତୁ ଖାଲି ଅଟକଉଛୁ ନା ସମସ୍ତିଙ୍କୁ? ଭଲ କଥା। ଏ ସିଏ ପଳେଇଲାଣି, ଦେଖିଆ କିଏ ଫାଷ୍ଟ ଯାଇ। ହଁ, ଆଉ ବନେଇଦେବୁ ଟିକେ। ଯେତେବେଳେ ବନେଇବୁ ମୋ ଡାକିବୁ, ହେଲା? ବଢ଼ିଆ କିଣା ବନେଇବା। ପୋଡ଼ିଲୁ ମକାଟା? ହଁ, ପୋଡ଼ିଦେ, ପୋଡ଼ିଦେ।
ତାହେଲେ ତ ମା ତ ପଇସା ଆଣିଲା।
ମୁଁ ଖାଇବି ଦହିବରା।
ଖାଇବୁନି?
ଦହିବରା ଖାଇବିନି।
ନ ଖା, ଆଉ ପଇସା ଆଣିତେ କହିଲି ନ ଦହିବରା ଖାଇବିନି।
ତମେ ଖାଇବିନି।
ନ ଖା, କିଏ କହୁଛି ଖା ଖା?
ନିରୁ କହୁଛୁ ପଇସା ଆଣିଲେନି ଦହିବରା ଖାଇବା।
ସେ ଏଇ ବା ସେ କହିଲା ମୁଁ ଖାଇବିନି।
କହିଲା ବା ମା ଯେମିତି କହିଲା ପଇସା ଆଣିଯା, କହିଲା ଦହିବରା ଖାଇବିନି ମୁଁ।
ତମେ ଖାଇବନି, ମୁଁ ଖାଇବିନି।
ନା, ଖାଲି ଆଣି ନା ଖାଇଦେବୁ।
କାଞ୍ଜି କରତେ ଗଲେ ଚାଉଳଟାକୁ ଆଗେ ଛେଚିକି।
ହଁ, ଯା କହିବି।
ମୁଁ ଖାଇବିନି ତମ ପଇସା ମୁଁ ଖାଇବିନି।
ମୋ ପଇସା ଖାଇବୁ ତ ମା ଜେନେ ଖାଇବୁ ନା?
ନା?
ଖାଇବୁ, ଆଣ ଯା।
ଆଉ ମୋ ଅଜା ପଇସା ଖାଇବୁନି ତୁ, ଯେତେବେଳେ ଆସିକି ନେଇଯାଉଛୁ ଯେତେବେଳେ 5 ଟଙ୍କା 10 ଟଙ୍କା।
ସେ ବା କହିଲା ଆଜି ତୁ ଖାଇବୁ ମୁଁ ଖାଇବି, ମା କହିଲା ବା।
ଆଜି ତ ସକାଳୁ 2 ଟଙ୍କା ନେଇଗଲୁ।
ହଁ, 2 ଟଙ୍କା ନେଇଗଲୁ। ବାସ୍, ହେଇଗଲା ମକାଟା। ଏ ମାଲେ ହେଇନି ଲୋ, ଏ ମୁଣ୍ଡି ଆଡ଼ିକି।
ନା, ସିଝେଇଛି।
ହଁ, ହଉ ଦେ, ମୋତେ କାଟିକି ଦେ ଟିକେ, ମୁଁ ଟିକେ ମକାଟା ଖାଇଦିଏ। ମା ଚୁଲିରେ ପୋଡ଼ିକି ମକା ଦବ, କାଟିକି ଅଧେ ସିଏ ଅଧେ ଖାଇଲା, ମୁଁ ଅଧେ ଖାଇନି। ବଢ଼ିଆ ନାହିଁ। ବାପା ଖାଇବେ କି ମକା? ମୋ ମା ଖାଇଗଲାଣି, ନେଉନି। ଏଇ ମକା ତ ନାଗି ଅଛି, ନେ। ହଁ, ଖା ତାଣେ ମକା। ଗୋଟା ବାଇଗଣ କାଟି ଗୋଟା ପକେଇଲୁ କ'ଣ କାଞ୍ଜିରେ ପକେଇବୁ ନା? ହଁ, ହଉ। ଏଇଟା ଆଗେ ଭାଜିବୁ ନା? ଭାଜାଉ। ବୁଡ଼େଇ ଦେମି ନା? ବୁଡ଼େଇ ଦେମି ନା? ଏଇଟା ଅରୁଆ ଚାଉଳ ନା ମା? ଅରୁଆ ଚାଉଳ ପୁରା କୁଟିକି ବଢ଼ିଆ ସେ ରଖିଛି ମାମା, ତା ଦେହରେ ପକେଇବ। ତାପରେ ଏଇଟା ବନା ବଢ଼ିଆ ସେ। ଏବେ ଢାଳି ଦଉନୁ ଏଇଟା। ହଁ, ଓଇ ମା।
ପାଟିରେ ମୁଁ ଠେଙ୍କା ଦେଇଦେନି ଏଇଟା।
ଏତିକି ରଖିଦେଲୁ କଣ? ସବୁ ଢାଳି ଦଉ। ବାସ୍। କ'ଣ ହେଇଗଲା ଲୋ ମା? ଓ, ହଳଦୀ ଲୁଣ ପକେଇଦେଲୁ ବୋଧେ ନା? ଚିନି ପକାନା ଟୋଟାଲ। ହେଲୋ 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 ଫୁଲ। କେତେବେଳେ ପକେଇଦେଲୁ ଲୋ? ହଁ, ହୋଇ, ମତେ ଟିକେ ଡାକିଲୁନି ଯେତେବେଳେ ପକେଇଲୁ ବାଇଗଣଟା। ଦେଖି ନାହିଁ ଆଉ, ମିସ୍ କରିଦେନି ଆଉ। ଆଉ ଏଇଟା ପକଉନୁ।
କିଛି ନା।
ଆଉ ଏଇଟା କେତେବେଳେ? ପତ୍ର ଛିଡ଼େଇ ଦେ, ପତ୍ର ଛିଡ଼େଇ ଦେ। ହେଇଗଲା। ଆଉ ଇଏ ଦହି ବାଇଗଣ କଲୁ? ହଁ, ଆଉ କାଞ୍ଜି ଯେଉଁ କରିବା କଥା।
ନା, କାଞ୍ଜି କରିବ।
କାଞ୍ଜି କରାହବନି?
ମୁଁ ସେତିକାଳୁ କହୁଛି କାଞ୍ଜି ହବ ବୋଲି, ତୁ ଦହି ବାଇଗଣ କଲୁ ବୋଲି କିଏ ଜାଣିଛି। ଆଉ ମିଠା ପକଉନୁ ଟିକେ।
ଓକେ।
ଚିନି, ଚିନି।
ବାଣ ପକେଇନି, ଆଉ ଦହି ପକେଇ ଚାଉଳ ପକେଇନି କହୁଛି।
ଓହୋ, ଚାଉଳଟା କାଇଁ? ଓ, ଚାଉଳଟା ବି ପକେଇଲୁନି। ହଉ, କ'ଣ ଦେଖାଯାଉ। ପୁଣି ତୁ କୁଆଡ଼େ ପଳେଇ ଆଇଲୁ? ହେଁ?
ଦିଟା ପକେଇଦେ।
ନା, ପକାନା, ପକାନା, ଥାଉ।
ଅଳ୍ପ ଟିକେ।
ହଉ, ଟିକେ ଟିକେ।
ଖାଇ।
ଥାଉ, ଥାଉ।
ଦହି ଖାଇ।
ହୁଁ। ଫୁଟିଲାଣି, ଫୁଟିଲାଣି। ବା, କାଞ୍ଜି, ଏଇ ଯୋଉ ଦହି ବାଇଗଣ ଖାଇବୁ ନା? ଠିକ୍ ଅଛି। ଯାହାକି ଶେଷରେ ଦହି ବାଇଗଣ ଟୋଟାଲ ବନା ହେଇଗଲା, ଦେଖିପାରୁଥିବେ। ମୋ ମା ତାର ତ ବନେଇଦେଲା। ଆମର କାଞ୍ଜି ବନେଇବାର ଥିଲା, କିନ୍ତୁ ମା ଦହି ବାଇଗଣ ବନେଇଦେଲା। କାଞ୍ଜି କାହିଁକି ବନେଇଲୁ ତ ୟାର? ଏଇଟା ଢାଳି ଦେ।
ବଲି ଖାଇବି କାଲିଆ ଦିଦି, ବଲି ଖାଇବି।
ଯାହାକି ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇ ପଳେଇ ଆସିଲି। ଏବେ ଟିକେ ଖାଇଦେବା। ଆକ୍ଚୁଆଲି ମୋ ବାପା ବି ଏବେ ଖାଉଛନ୍ତି ବସିକି। ବାସ୍, ମୋ ମା ମୋ ପାଇଁ ଅଲରେଡ଼ି ବାଢ଼ି ସାରିଲାଣି। ଆଜି ଆକ୍ଚୁଆଲି ବଢ଼ି ଆଉ ଆଁ?
ଆଉ ଭାତ ଦେବି ନା?
ହଁ, ଭାତ ଦେବୁ ନା, ଭାତ ଦେବୁନି। ହୁଁ, ଖାଇ।
ଶୁଖିଲା ଲଙ୍କା ପକେଇଥିଲି।
ହଁ, ପକେଇଥିଲେ। ଏଇ ନଉନ ଶୁଖିଲା ଲଙ୍କା, ଏଇ ନିଅ।
କହିଲା ତ দিব ତ ଢାଳି ପଇଲା ଆଉ।
ଦେ ଦେ, ପିଆଜଟା ଦେ।
ବଡ଼ି ଛାଚି ଦିଅ।
ବଡ଼ି ଗୋଟେ ଦଉଥା, ଆମେ ଖାଉଥାଏ। ଆଉ ତୁ ଇଚ୍ଛା ଅଛି। ବଢ଼ିଆ କରିଥିଲ ତୁ। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ କଲୁ ନା? ହୁଁ, ମୋ ମା କେବେ କରିନଥିଲା, ପ୍ରଥମ ଥର ଦହି ବାଇଗଣ କରିଛି। ପୁରା ଏକ ନମ୍ବର।
ଦହି କୋଉଠୁ ଆଣିବୁ ଖାଇବୁ? ବାନ୍ଧିଟା ଥିଲା ତ।
ଦଉନୁ।
ତୁ ଏଇଟା ଖାଇଦେବୁ।
ଖାଇଯାଉନା, ଝାମରା ହେଲା ନା କଣ? ଡାକ୍ତର ନା, ଡାକ୍ତର ଦିନେ ଚାଲ, ଡାକ୍ତର ଆଞ୍ଜା ନିଏ ଗୌତମ କ ଗାଡ଼ି ଫାଡ଼ି ଆଣିବ।
ଆଉ କାହିଁ?
ଖାଇଦେ ସେ ଭାତ ହେଇଥିବ।
ଯାହାକି ଖାଇବା ସରିଲା, ଦହି ବାଇଗଣ ଆଉ ବଡ଼ିଚୁରା ସହିତ ଭାତ ପୁରା ଏକଦମ ଏକ ନମ୍ବର ଲାଗିଲା, ମସ୍ତ। ମା ପୁଣି ପ୍ରଥମ ଥର ପୁଣି ବନେଇଥିଲା। ଦିଲ ଖୁସ୍, ଦହି ବାଇଗଣ ଆଉ ଭାତ ଖାଇକି। ସୋ ଚାଲନ୍ତୁ, ଯାହାକୁ ଭଲ ଲାଗିଥିବ ଟିକେ ସ୍ମାଇଲ୍ କରିଦେବ ବାସ୍। Good night, take care, bye bye.